ଓମ୍ ଶାନ୍ତି। ମମାଙ୍କର ଲୌକିକ ନାମ ଥିଲା ରାଧା। 1919 ମସିହାରେ ସେ ଅମୃତସରରେ ଜନ୍ମ ନେଇଥିଲେ। ତାଙ୍କ ପିତାଙ୍କ ନାମ ଥିଲା ପୋକର ଦାସ ଏବଂ ମାତାଙ୍କ ନାମ ରୋଚା। ତାଙ୍କ ବାପାଙ୍କର ସୁନା ରୂପା ଏବଂ ଗୁଆ ଘିଅର ବ୍ୟବସାୟ ଥିଲା। ଅଚାନକ ବ୍ୟବସାୟରେ କ୍ଷତି ହେବା ଦ୍ୱାରା ହୃଦଘାତରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ତାଙ୍କ ମା, ସାନ ଭଉଣୀ ଗୋପୀ ଓ ସେ ମାମୁଁ ଘର ହାଇଦ୍ରାବାଦକୁ ଚାଲି ଆସିଲେ। ମମାଙ୍କର ସେଇ ସମୟରେ ଜଣେ ମଉସାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ତେଣୁ ମମାଙ୍କର ମାଉସୀ ଏବଂ ମମାଙ୍କ ମା ଦୁହେଁ ମିଶି ଥରେ ଗୋଟିଏ ସତ୍ସଙ୍ଗକୁ ଗଲା ସମୟରେ ଯଶୋଦା ମାଙ୍କ ପ୍ରେରଣାରେ ଦୁଇ ଭଉଣୀ ମିଶି ସତ୍ସଙ୍ଗକୁ ଗଲେ। ସେତେବେଳେ ବାବା ଗୀତା ଜ୍ଞାନ ଦେଉଥିଲେ, ଯେପରି ଆତ୍ମା ଅଜର, ଅମର ଓ ଅବିନାଶୀ। ଆତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀର ନେଇଥାଏ, ତେଣୁ କାନ୍ଦିବା ଆବଶ୍ୟକ ନାହିଁ। ସବୁକିଛି ପୂର୍ବ ନିର୍ଦ୍ଧାରିତ ଡ୍ରାମା। ବାବା ସତ୍ସଙ୍ଗ ଆରମ୍ଭ କରିବା ପୂର୍ବରୁ ଓମ୍ ଧ୍ୱନି କରାଉଥିଲେ। ଏହି ଓମ୍ ଧ୍ୱନି ସମସ୍ତଙ୍କ ଶରୀରରୁ ଭିନ୍ନ ହେବାର ଅନୁଭୂତି କରାଉଥିଲା। ମମାଙ୍କ ମାଙ୍କ ଏବଂ ମାଉସୀଙ୍କ ପ୍ରେରଣାରେ ମମା ମଧ୍ୟ ସତ୍ସଙ୍ଗକୁ ଆସିବାକୁ ଲାଗିଲେ। ରାଧାଙ୍କୁ ଦେଖିବା କ୍ଷଣି ବାବା ଜାଣିଗଲେ, ଇଏ ହିଁ ମୋର ଉତ୍ତରାଧିକାରୀ ସନ୍ତାନ। ରାଧାଙ୍କୁ ମଧ୍ୟ ଅନୁଭବ ହେଲା, ବହୁତ କାଳରୁ ଦୂରେଇ ଯାଇଥିବା ଇଏ ହେଉଛନ୍ତି ମୋର ସେହି ପିତା। ରାଧାଙ୍କୁ ବ୍ରହ୍ମା ବାବା ପଚାରିଥିଲେ ଯେ ତୁମେ ପୀତାମ୍ବରଧାରୀକୁ ବରଣ କରିବ ନା ସୁଟ୍ ବୁଟ୍ ଧାରୀଙ୍କୁ? ଏହି ଜ୍ଞାନ ଦ୍ୱାରା ନିଜର ତଥା ବିଶ୍ୱର କଲ୍ୟାଣ କରିବ ନା ବିବାହ କରି ଘର ସମ୍ଭାଳିବ? ଭାବିଚିନ୍ତି କହିବ। ବାବା ରାଧାଙ୍କୁ ଏଥିପାଇଁ 24 ଘଣ୍ଟା ସମୟ ଦେଇଥିଲେ, କିନ୍ତୁ ରାଧା ଗୋଟିଏ ମୁହୂର୍ତ୍ତରେ ଜୀବନର ନିଷ୍ପତ୍ତି ନେଇଗଲେ। ଉତ୍ତର ଦେଲେ, ବାବା, ମୁଁ ଗିରିଧର ଗୋପାଳଙ୍କର ସେହି ରାଧା, ମୁଁ ଜ୍ଞାନ ମାର୍ଗରେ ଚାଲି ବିଶ୍ୱର କଲ୍ୟାଣ କରିବି। ସେହି ଦିନଠାରୁ ବାବା ରାଧାଙ୍କ ଉପରେ ଜ୍ଞାନର ବର୍ଷା କରିବାକୁ ଲାଗିଲେ ଏବଂ ତାଙ୍କ ମୁଣ୍ଡରେ ଜ୍ଞାନର କଳସ ରଖିଦେଲେ। ବାବାଙ୍କ ସାଙ୍ଗରେ ସତ୍ସଙ୍ଗରେ ମମା ମଧ୍ୟ ଓମ୍ ଧ୍ୱନି କରୁଥିଲେ, ତେଣୁ ତାଙ୍କର ନାମ ରାଧାରୁ ଓମ୍ ରାଧାୟ ହୋଇଗଲେ। ଏବଂ ଯଜ୍ଞର ସେ ଅତି ସୁନ୍ଦର ଭାବରେ ପାଳନ କରୁଥିଲେ, ଯଜ୍ଞ ରକ୍ଷା କରୁଥିଲେ, ଯଜ୍ଞର ପ୍ରତି କର୍ମକୁ ସେ ଦେଖଭାଲ କରୁଥିଲେ। ତେଣୁ ତାଙ୍କୁ ମମା ବୋଲି ସମସ୍ତେ ଡାକିଲେ। ଏପରିକି ବ୍ରହ୍ମା ବାବା ମଧ୍ୟ ତାଙ୍କୁ ମମା ବୋଲି ଡାକୁଥିଲେ। ବର୍ଷେ 2 ବର୍ଷ ରହିଲା ପରେ ମମାଙ୍କର ଦୃଷ୍ଟି, ବାଣୀ, ବ୍ୟକ୍ତିତ୍ୱ ସବୁକିଛି ଅଲୌକିକତାରେ ପରିବର୍ତ୍ତନ ହୋଇଗଲା। ସେ ଯେତେବେଳେ ମୁରଲୀ ଶୁଣାଉଥିଲେ, ଆମେ ସମସ୍ତେ ତନ୍ମୟ ହୋଇ ସମସ୍ତେ ଶୁଣୁଥିଲେ। ସାରା ଯଜ୍ଞରେ ଦେଖିବାକୁ ଗଲେ ମମା ବହୁତ କମ୍ କଥା କହୁଥିଲେ ଏବଂ ତାଙ୍କର ଏହି ଗୁଣ ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା। ଅନ୍ତର୍ମୁଖୀ ରହିବାର ପ୍ରେରଣା ମମା ସମସ୍ତଙ୍କୁ ଦେଉଥିଲେ। ଥରେ ମମାଙ୍କୁ କେହି ଜଣେ ପଚାରିଲେ, ମମା, ଆପଣ ମନକୁ ଶାନ୍ତ କିପରି ରଖୁଛନ୍ତି? ମମା ଉତ୍ତରରେ କହିଥିଲେ, ମନ ତ ମୋର କୁନି ପିଲାଟିଏ, ମୁଁ ତାକୁ କହିଥାଏ ଏବେ ତୁମେ ଶାନ୍ତିରେ ବସିଯାଅ, ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ତୁମକୁ ଡାକିବି। ସେ ଚୁପଚାପ ବସିଯାଏ। ମମା ଏହିପରି ମନ ଉପରେ ବିଜୟ ପ୍ରାପ୍ତ କରିଥିଲେ। କରାଚିର କଥା, ଥରେ ମମା ଅଫିସରେ ବସିଥିଲେ। ଶାନ୍ତାମଣି ଦାଦି ଯାଇ ପଚାରିଲେ, ମମା, ମୁଁ କ'ଣ ପୁରୁଷାର୍ଥ କରିବି? ମମା କହିଲେ, ସବୁବେଳେ ଭାବ ଏହା ମୋର ଅନ୍ତିମ ଘଡ଼ି। ସେଦିନର କଥା ଆଜି ସମସ୍ତଙ୍କର ସ୍ମୃତିରେ ରହିଛି ଏବଂ ପ୍ରକୃତ କଥା ଯେ ସମସ୍ତେ ଯଦି ଆମେ ନିଜକୁ ଭାବିବା ଯେ ଏଇଟା ଆମର ଅନ୍ତିମ ଘଡ଼ି, ତାହେଲେ ନିଶ୍ଚିତ ଭାବରେ ପୁରୁଷାର୍ଥ ଆମର ଅଧିକରୁ ଅଧିକ ହୋଇପାରିବ। ଏବଂ ମମା କହୁଥିଲେ ଯେ ହୁକୁମ ହୁକୁମ ଚଲା ରହା ହେ, କରନହାର ହମ୍ କିଏ ଯା ରହେ। ଅର୍ଥାତ୍ ପରମାତ୍ମା ଶିବ ବାବା ଆମ ହୁକୁମ ଚଲାଉଛନ୍ତି ବା ଆଦେଶ ଦେଉଛନ୍ତି, ଆମେ ନିମିତ୍ତ ମାତ୍ର, କେବଳ ଆମେ କରିଚାଲିବା, ସେଥିରେ କୌଣସି ପ୍ରଶ୍ନ ନାହିଁ, ସେଥିରେ କିଛି ପ୍ରଶ୍ନବାଚୀ ନାହିଁ।
କି ଦ୍ୱନ୍ଦ୍ୱ ନାହିଁ। ଆମେ କରିଚାଲିବା, ତାହେଲେ ଦେଖିବା ଆମ ଜୀବନ ପୁଷ୍ପ ବହୁତ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେବ ଏବଂ ଆମେ ଯେଉଁ ଲକ୍ଷ୍ୟ ରଖିଛେ ଜୀବନମୁକ୍ତ ଅବସ୍ଥା ବା ଫରିସ୍ତା ସ୍ଥିତି, ତାହା ଶୀଘ୍ର ଆସିପାରିବ। ଓମ୍ ଶାନ୍ତି।